ଟ୍ରାନ୍ସଫର୍ମରରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଘଟିଲା ଅଘଟଣ। ବିଦ୍ୟୁତ୍ ଆଘାତ ଲାଗି 3 ଜଣ ଆହତ। ଘଟଣାଟି ଘଟିଛି ରାମଚନ୍ଦ୍ରପୁର ବିଦ୍ୟୁତ୍ ସେକ୍ସନ ଗଡ଼ବାନ୍ଧଗଡ଼ା ପଞ୍ଚାୟତ ନରଦା ଗ୍ରାମରେ। ଶୁକ୍ରବାର ସନ୍ଧ୍ୟାରେ ହଠାତ୍ ଗାଁ ମୁଣ୍ଡରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମଟି ସର୍ଟ ସର୍କିଟ ହୋଇ ଜଳି ଉଠିବା ସହିତ ପ୍ରତି ଘରକୁ ଯାଇଥିବା ବିଦ୍ୟୁତ୍ ତାରଗୁଡ଼ିକ ଜଳିଯିବା ସହ ଅଧିକାଂଶ ଲୋକଙ୍କ ଘରର ବିଦ୍ୟୁତ୍ ସାମଗ୍ରୀ ଜଳି ପୋଡ଼ିଯାଇଛି। କେହି କିଛି ବୁଝିବା ପୂର୍ବରୁ 5 ମିନିଟ୍ ଧରି ପୁରା ଗାଁ ଉଜ୍ଜ୍ୱଳ ଆଲୋକମୟ ହୋଇଯାଇଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗ୍ରାମର ସତ୍ୟଭାମା ସେନାପତି ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ 3 ଜଣ ସାମାନ୍ୟ ଆହତ ହୋଇଛନ୍ତି। କିଛି ସମୟ ପାଇଁ ହାଇଭୋଲ୍ଟେଜ୍ କରେଣ୍ଟ ଆସିବାରୁ ଗ୍ରାମର ଅଧିକାଂଶ ଲୋକଙ୍କ ଘରେ ଲାଗିଥିବା ବିଦ୍ୟୁତ୍ ଉପକରଣଗୁଡ଼ିକ ପୋଡ଼ିଯାଇଛି। ସେପଟେ ଏହାର ପ୍ରଭାବରେ ଗ୍ରାମରେ ଜଣେ ଲୋକଙ୍କ ଘରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ଅବଶ୍ୟ କିଛି ସମୟ ମଧ୍ୟରେ ପରିବାର ଲୋକେ ନିଆଁକୁ ଆୟତ୍ତ କରିଥିଲେ। ପରେ ଗାଁ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ଗତକାଲି 7ଟା, ସନ୍ଧ୍ୟା 7ଟା ଟାଇମ୍ ହେବ, ପାଖାପାଖି ହେବ, ହଠାତ୍ ଗୋଟେ ସାଉଣ୍ଡ ହେଲା ଟ୍ରାନ୍ସମିଟର ପାଖରେ। ତାପରେ ଦେଖିଲା ବେଳକୁ ଘର ପାଖରେ ଯେଉଁ ଘର ଭିତରେ ସମସ୍ତେ ଥିଲେ, ଜଳିବାକୁ ଲାଗିଲା। ସବୁ ବୋର୍ଡ଼, ଫ୍ୟାନ୍ ସବୁ ଜଳିବାକୁ ଲାଗିଲା। ତାପରେ ସମସ୍ତେ ଗାଁରେ ହୋହାଲ୍ଲା ହେଇକି ପଦାକୁ ବାହାରି ଆସିଲେ। ବାହାରି ଆସିଲା ପରେ ଦେଖିଲା ବେଳକୁ ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍ କ'ଣ ନା ଜଳୁଛି ଟ୍ରାନ୍ସମିଟର ପାଖରେ, ଘର ଦ୍ୱାରା ଜଳୁଛି, ନିଆଁ ଧୂଆଁ ହେଲା। ଲୋକ ବି ଇଫେକ୍ଟ ହେଇଛନ୍ତି, କରେଣ୍ଟ ଖାଇଛନ୍ତି, କାହାର ଖଣ୍ଡିଆ ହେଇଛି, କାହାର ଆଡ଼ାପ୍ଟର ଭାଙ୍ଗି ମୁହଁରେ ପଡ଼ିଛି, କାହାର ହେଉଛି ଢାଗୁଆ ଜଳିଯାଇଛି, ଏଇଭଳିଆ ସବୁ ହେଇଛି। ଆମର କହିବା କଥା ହେଲା, ଯଦି ବି ହେଇଛି, ସେ ଟାଟା ଲାଇନ୍ ନେବା ପରେ ଏସବୁ ଜିନିଷ ପ୍ରୋବ୍ଲେମ୍ ହେଇଛି, ଆମେ ସେ ଟାଟା କମ୍ପାନୀକି ବି କହିବାକୁ ଚାହୁଁଛୁ ଯେ ଯେଉଁ ଲୋକମାନଙ୍କର କ୍ଷତି ହେଲା, ଆଜି ଯାହା ବି କିଛି ନଷ୍ଟ ହେଲା, ସେସବୁ ପାଇଁ କମ୍ପେନସେସନ୍ କିଏ ଦେବ, ଦାୟୀ କିଏ ରହିବ? ଆମର ସେଇଟା ମୁଖ୍ୟ ପ୍ରସଙ୍ଗ। ଆମେ ଏଇଟା ଜୋରଦାର ଦାବି କରୁଛୁ। ଆମେ କାହାକୁ ଦୋଷ ଦେବୁ? ନା କମ୍ପାନୀ ଦୋଷ ଦେବୁ, ନା କର୍ମଚାରୀ ଦୋଷ ଦେବୁ, ନା ଆମେ ପବ୍ଲିକ ନିଜେ ଦୋଷୀ। ଆମେ କିଛି ପାଉନୁ। ତେଣୁକରି ଆମର ନିହାତି ଦାବି, ଆମର ଯେଉଁ କ୍ଷତିଟା ହେଲା ଲୋକମାନଙ୍କର, ସେଥିପାଇଁ ଦାୟୀ କିଏ ରହିବ, ଏଟା ହେଲା ମୁଖ୍ୟ ପ୍ରସଙ୍ଗ। ଆମେ ଜେଇ ସାର୍ଙ୍କୁ ଜଣେଇଛୁ, ଜେଇ ସାର୍ ବି ଆସିନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କ କର୍ମଚାରୀ ଆସିଛନ୍ତି। ଆପଣମାନେ ଜାଣିପାରୁଥିବେ, କାମ ବି ଚାଲିଛି। ସେଥିପାଇଁ ଆମର ମୁଖ୍ୟ କଥା ହେଲା, ଏଥିପାଇଁ ଦାୟୀ ରହିବ। ଯାହା କ୍ଷତି ହେଇଛି, ଲୋକମାନଙ୍କର କ୍ଷତି ଯେଉଁଗୁଡ଼ା ହେଲା, ସେଥିପାଇଁ ସେମାନେ କାହିଁକି ଦାୟୀ ହେବେ? ପବ୍ଲିକ କାହିଁକି ଦାୟୀ ହେବେ? ସେମାନଙ୍କ ସବୁ ଜିନିଷ ନଷ୍ଟ ହେଇଛି, ଇଲେକ୍ଟ୍ରୋନିକ୍ ଜିନିଷ ଯାହା ବି ଅଛି ଘରେ ସମସ୍ତଙ୍କର ନଷ୍ଟ ହେଇଛି। ଏଇଟା ହେଲା ମୁଖ୍ୟ କଥା।
ପରେ ଗ୍ରାମବାସୀଙ୍କଠାରୁ ଖବର ପାଇ ରାମଚନ୍ଦ୍ରପୁର ବିଦ୍ୟୁତ୍ ସେକ୍ସନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଗତକାଲି ସନ୍ଧ୍ୟାରେ ଘନ ଅନ୍ଧାର ଏବଂ ଝିପିଝିପି ବର୍ଷା ଲାଗି ରହିଥିବାରୁ ଗତକାଲି ସନ୍ଧ୍ୟାରେ ଟ୍ରାନ୍ସଫର୍ମର ମରାମତି କରିବା ସମ୍ଭବପର ହୋଇନଥିଲା। ସେପଟେ ଏଭଳି ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହୋଇ ପ୍ରତି ଘରର ବିଦ୍ୟୁତ୍ ସରଞ୍ଜାମ ଅକାମୀ ହୋଇଯାଇଥିଲା। ଫଳରେ ବିଦ୍ୟୁତ୍ କର୍ମଚାରୀଙ୍କୁ ଦାୟୀ କରିଛନ୍ତି ଗ୍ରାମବାସୀ। ସେପଟେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଗ୍ରାମବାସୀଙ୍କ ଆର୍ଥିକ କ୍ଷତିପୂରଣ ବିଦ୍ୟୁତ୍ ବିଭାଗ ବହନ କରିବା ସହିତ ଆହତଙ୍କୁ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀ ବିଦ୍ୟୁତ୍ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଛନ୍ତି। ଆଜି ସକାଳୁ ବିଦ୍ୟୁତ୍ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ୍ ଟ୍ରାନ୍ସଫର୍ମର ମରାମତି କାର୍ଯ୍ୟ ଜାରି ରଖିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।